ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ସକାଳୁ ମୁଁ ଉଠି ସାରିଲିଣି। ଉଠିକି ବର୍ତ୍ତମାନ କିଛି କାମ ସରିଛି, କିଛି କାମ ସରିନି। ଆଉ ପ୍ରଥମେ ଆଜି ହଜବେଣ୍ଡ ଜଲ୍ଦି ଯିବେ, ତେଣୁ ଆଗ ବ୍ରେକଫାଷ୍ଟ ବନେଇଦେବି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି ସବୁ ନିଶ୍ଚୟ ଜଣେଇବେ। ମୁଁ ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ, ମୋର ଯେତେ ସବସ୍କ୍ରାଇବର, ଭିଉଅର୍ସ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି କାମନା ମୁଁ କରୁଛି। ଆଉ କିଛି କରିପାରିବିନି, ମୁଁ ଏତିକି ଖାଲି କହିପାରିବି। ଆଉ ଆପଣମାନେ ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ରେସିପି ଗୁଡ଼ାକ ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ କ'ଣ କହିବି? ଆଉ ସକାଳ ତ ଭଲ ଭଲ, ସକାଳ ଭଲରେ ଭଲରେ ଯାଇଛି। ଆଉ ଦିନ ଯାକ ଅଛି, କ'ଣ କ'ଣ ହେଉଛି ଆପଣମାନଙ୍କ ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜି ସକାଳର ରେସିପି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି। ଆଜି କିଛି ନାହିଁ, ଆଜି ଆଳୁ ମଟରର ତରକାରୀ ଆଉ ଚକୁଳି ପିଠା ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ବିରି ବ୍ୟାଟର୍ କରିକି ବର୍ତ୍ତମାନ ରଖିଛି। ବିରି ବ୍ୟାଟର୍ ଯେଉଁ କରିଛି, ଏଇଟା ଆମେ ଯେତେବେଳେ ଆପଣ ପିଠା କରିବେ, ସବୁଥିରେ ମୁଁ କିଛି ରଖିଦେଉଛି ଆଉ ଅଳ୍ପ କିଛି ଥରେ ବର୍ତ୍ତମାନ ଲୁଣ ମିଶାଇବି। କାହିଁକି ନା ଯଦି ଆମେ ସବୁ ପିଠଉରେ ଲୁଣ ଗୋଳେଇ ଦେବା, ତାହେଲେ ପିଠଉଟା ଆମ୍ବିଳି ହେଇଯାଇଥାଏ। ତେଣୁ ଯେତିକି କରିବେ ସେଇ ଅନୁସାରେ ଆପଣ ଲୁଣ ଗୋଳେଇକି ତାପରେ ପାଣି ମିଶାଇକି ବ୍ୟାଟରଟା ଯେତିକି କରିବା କଥା ସେଇ ଅନୁସାରେ କରିବେ। ଦେଖନ୍ତୁ, ଆମର ଏଇଠି ଚକୁଳି ପାଇଁ ଏତିକି ଅନୁସାରେ ରଖିବେ, ଯାହାଫଳରେ କି ଚକୁଳି ପୁରା ପତଳା ପତଳା ହେଇଥାଏ। ଆକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆମେ ତରକାରୀ ଯିବା। ଆଳୁ ମଟର ମୁଁ ଏଠି ଶୁଖା ମଟର ନେଇନି, ମୁଁ ଏଠି ଗ୍ରୀନ୍ ମଟର ନେଇଛି, ଆଳୁ ନେଇଛି। ଆଳୁ ମୁଁ 3ଟା ବଏଲ୍ କରିକି ତାକୁ କଟ୍ ପିସ୍ କରିକି ମୁଁ ଏତିକି ଏତିକି ସାଇଜ୍ର ରଖିଛି। ୟା ତ ଆପଣ ଆଉ ଆଠୁ ଆହୁରି ଛୋଟ କରିପାରିବେ। ମୁଁ ମସଲା ହିସାବରେ ନେଇଛି ଗୋଟେ ବଡ଼ ଟମାଟ ଆଉ ପିଆଜ, ଅଦା ରସୁଣ ଛେଚା। ଏଇଠି ଶୁଖା ମସଲା ହିସାବରେ ହଳଦୀ, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା, ମୁଁ ସବୁ ଗୁଣ୍ଡ ମସଲା ମୁଁ ଏଇଠିରେ ନେଇଯାଇଛି। ଆଉ ତାକୁ ଫୁଟେଇବା ପାଇଁ ଗୋଟେ ଶୁଖା ଲଙ୍କା, ତେଜପତ୍ର, ଜିରା। ବର୍ତ୍ତମାନ ଆମେ କଡ଼େଇ ବସେଇଦେବା। ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇଦେବା। ଲୁଣଟା ପିଠଉରେ ଭିଜିଲା ଭିତରେ ଆମେ ଏପଟେ ତରକାରୀର ପ୍ରିପାରେସନ୍ କରିଦେବା। ଏମିତି ଥରେ ତରକାରୀର ଏମିତି ଗ୍ରୀନ୍ ମଟରକୁ ଆଳୁର ତରକାରୀ କରିକି ଖାଆନ୍ତୁ, ପୁରୀ, ରୁଟି ଆଉ ଚକୁଳି ପିଠା ସହିତ ବଢ଼ିଆ ଲାଗିବ। ତେଣୁ ଆପଣ ଏମିତି ଥରେ କରିକି ଖାଆନ୍ତୁ। ସକାଳରେ ବ୍ରେକଫାଷ୍ଟରେ ବି ଏମିତି କରିକି ଖାଆନ୍ତୁ। ଆଉ ମୁଁ ଏଇଟା ଆଜି ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଏଠି ଆମ କଡ଼େଇ ବର୍ତ୍ତମାନ ଗରମ ହେଉ। ଏଠି କଡ଼େଇ ଆମର ଅଲରେଡ଼ି ତାତିଗଲା। ମୁଁ 2 ସ୍ପୁନ୍ ଭଳିଆ ତେଲ ଦେଇଦେଇଛି। ତାପରେ ଆମେ ଦେବା ତେଜପତ୍ର। ମୁଁ ଏଇଥିରେ ବଟା ମସଲା ୟୁଜ୍ କରିନି। ମୁଁ ଦେଖନ୍ତୁ ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି। ଏମିତି କରିବେ, ତରକାରୀର ଟେଷ୍ଟ ବି ବଢ଼ିଆ ଆସିଥାଏ ଆଉ ପୁରା ବଢ଼ିଆ ଜମେଇକି ହେଇଥାଏ। ବର୍ତ୍ତମାନ ଫୁଟିଗଲେ ଦେଖନ୍ତୁ, ଆମର ଏଠି ଜିରା ଭଲ ଭାବରେ ଫୁଟିଗଲାଣି। ପ୍ରଥମେ ଆଗ ପିଆଜ ଆମେ ଦେଇଦେବା। ପିଆଜ ଟିକିଏ କଲର୍ ଚେଞ୍ଜ ହେଲା ପରେ ତାପରେ ଆମେ ଅଦା ରସୁଣର ଛେଚା ଦେବା। ଟିକିଏ ପିଆଜ ରେଡ଼୍ ହେବା ଦରକାର ନାହିଁ, ଟିକିଏ ପିଆଜଟା ମଉଳିବା ଦରକାର। ଟିକିଏ ମଉଳିଗଲେ କଟା ମସଲା ଦେଇପାରିବେ, ୟା ତ ଆପଣ ଫାଇନ୍ ପେଷ୍ଟ କରିକି ମସଲା ବି ଦେଇପାରିବେ। ଆପଣଙ୍କ ହିସାବରେ ମଧ୍ୟ ଯେଉଁଟା ଆପଣମାନଙ୍କୁ ସୁବିଧା ସେମିତି କରିପାରିବେ। ଏଇଠି ଆମର ହେଇଗଲା। ବର୍ତ୍ତମାନ ଛେଚା ମସଲା ଆଉ ଟମାଟୋ ଏକାଥରେ, ଅଦା ରସୁଣର ଛେଚା ଟମାଟୋ ଏକାଥରେ ଆଡ଼୍ କରିଦେବା। ଏହି ସମୟରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଅଳ୍ପ ଲୁଣ ଆଡ଼୍ କରିବେ, କାହିଁକିନା ତରକାରୀରେ ପୁଣି ଆମେ ଲୁଣ ପକାଇବା। ଦେଖନ୍ତୁ, ଆମର ଇଏ ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଶୁଖା ମସଲା ଆଡ଼୍ କରିଦେବା। ମୁଁ ଏଥିରେ ଗରମ ମସଲା ମଧ୍ୟ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସବୁ ଯେତେ ଶୁଖା ମସଲା ମୁଁ ସବୁ ଦେଇଛି। ଗରମ ମସଲା ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବରେ ପୁଣି ଭାଜିବା। ଏଇଠି ମସଲା ଆମର ହେଇଯାଇଛି। ବର୍ତ୍ତମାନ ଗ୍ରୀନ୍ ମଟର ଆଗ ଦେଇଦେବା, କାହିଁକିନା ଆଳୁ ବଏଲ୍ ହେଇଛି। ଗ୍ରୀନ୍ ମଟରକୁ ଭଲ ଭାବରେ କଷିବା, ତାପରେ ଯାଇକି ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଗ୍ରୀନ୍ ମଟର ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ପକାଇକି ଭଲ ଭାବରେ ଏଇ ସମୟରେ ଆମେ ତରକାରୀରେ ଯେତିକି ଲୁଣ ସେତିକି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର କଷି ହେଇଯାଇଛି। ମୁଁ ବର୍ତ୍ତମାନ ପାଣି ଆଡ଼୍ କରିଦେବି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି ଆଉ ତା'ର ହାଫ୍ ଦେଇଛି। ଆପଣ ଯଦି ଚାହିଁବେ ଆଉ ଅଧିକା ଦେଇପାରିବେ। ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡ, ସେପଟେ ତରକାରୀ ତ ବସିଛି, ଆମେ ଏପଟେ ବର୍ତ୍ତମାନ ମୁଁ ତାୱା ବସେଇଦେଲି ଚକୁଳି ପାଇଁ। ଆଉ ଏଇ ତାୱାରେ ପୁରା କମ୍ କମ୍ ତେଲ ଦେବେ, କାହିଁକିନା ବେଶୀ ତେଲ ଦେଲେ ପିଠାଟା ଯେମିତି ଉଠି ଉଠି ଗଲା ଭଳିଆ ହେଇଥାଏ। ପୁରା କମ୍ ତେଲ ଦେବେ, ନହେଲେ ପିଠାଟା ଉଠି ଭଲରେ ହେଇନଥାଏ। ଏମିତି ପୁରା ଦେଇକି ଦେଖନ୍ତୁ। ଦେଖନ୍ତୁ, ଯେଉଁଠି ବେଶୀ ତେଲ ହେଇଯାଇଛି କେମିତି ସେ ଉଠି ଉଠି ଗଲା ଭଳିଆ ହେଉଛି। ଏଇଠି ବର୍ତ୍ତମାନ ଗୋଟେ ପଟ ଆମର ହେଇଗଲାଣି। ଆମେ ବର୍ତ୍ତମାନ ନେକ୍ସଟ ପଟ ଲେଉଟେଇବା। ଦେଖନ୍ତୁ, ନେକ୍ସଟ ପଟ ଆମର ହେଇଗଲା ପୁରା। ଏଇଠି ଦେଖନ୍ତୁ, ଆମର ପିଠା ପୁରା ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପୁଣି ମୁଁ ଆଉ ଟିକେ ଅଳ୍ପ ଟିକେ ନାକୁ ତେଲ ସ୍ପ୍ରେଡ଼ କରିକି, ଅଳ୍ପ ଟିକେ, କାହିଁକିନା ନନଷ୍ଟିକ୍ ଯେହେତୁ ବେଶୀ ତେଲ ଲାଗିନଥାଏ। ପୁଣି ଆମେ ଆଉ ଗୋଟେ ପିଠା କରିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୋର ଚକୁଳି ପୁରା ରେଡ଼ି। ଏଇଠି ଚକୁଳି ମୁଁ ବର୍ତ୍ତମାନ କରିସାରିଲିଣି। ମୁଁ ବର୍ତ୍ତମାନ ତାୱା ଓହ୍ଲେଇ ଦେଉଛି। ଏଇଠି ମୋର ଚକୁଳି ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ତରକାରୀ ଦେଖିବା ଲିଡ଼୍ ଖୋଲିକି। ତରକାରୀ ବି ଆମର ଯେତିକି ଗ୍ରେଭି ରଖିବା କଥା ସେତିକି ହେଇଯାଇଛି। ମୁଁ ବର୍ତ୍ତମାନ ଏଇଠି ଗ୍ୟାସ୍ ଅଫ୍ କରିଦେଉଛି। ପୁଣି ଖାଇସାରିଲା ପରେ ଆପଣ ଖାଇଲା।
Hi friend.
ଏଇଠି ମୁଁ ବର୍ତ୍ତମାନ ଟିଫିନ୍ କରିସାରିଲି। ବର୍ତ୍ତମାନ ଖାଇ ବସିଛନ୍ତି। ଖାଇକି ବର୍ତ୍ତମାନ ସେ ତାଙ୍କ ଡ୍ୟୁଟିରେ ଯିବେ। ଯାଉଛି ମୁଁ ବର୍ତ୍ତମାନ ପୁଅକୁ ଦେଇଦେବି। ପୁଅ ଖାଇବ ସେପଟେ, ସେ ତାର ପଢ଼ୁଛି ସେପଟେ। ଆଉ ପୁଅକୁ ଯାଉଛି ଦେଇଦେବି। ୟାଙ୍କର ଖାଇକି ବର୍ତ୍ତମାନ ଯିବେ। ମୁଁ ପୁଅକୁ ନେଇକି ଯାଉଛି ଦେବି। ଫ୍ରେଣ୍ଡ, ସେଇଠି ସବୁ କାମ ବର୍ତ୍ତମାନ ସରିଗଲା। ଆଉ ଟିଫିନ୍ ବର୍ତ୍ତମାନ ଯେ ଯୁଆଡ଼େ ଖାଇକି ଗଲେଣି। ମୁଁ ଯାଉଛି ଗାଧୋଇ ଯିବି। ଗାଧୋଇକି ଆସିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏଇଠି ଯାଉଛି ବର୍ତ୍ତମାନ ଗାଧୋଇ। ଆଉ ତାପରେ ମୁଁ ଆସିଲା ପରେ ଠାକୁର ପୂଜା ସାରିକି ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି କି କ'ଣ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଯାଉଛି ଏବେ। ଫ୍ରେଣ୍ଡ, ସେଇଠି ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ମୁଁ ଏଇଠି ଖାଇବା ପାଇଁ ଆସିଲି ହାରି। ଦୁଇଟା ପିଠା ଆଣିଛି ମୁଁ, ତରକାରୀ ଆଣିନି, ଗୋଟେ ମିଠା ଆଣିଛି। ମୁଁ ବର୍ତ୍ତମାନ ଖାଇସାରେ। ଏଠି ମୋତେ ଭୋକ ଲାଗିଲାଣି, 10ଟା 45 ହେଇଗଲାଣି।
ଖାଇକି ଆପଣମାନଙ୍କ ସହିତ ପରେ ମିଶୁଛି।
ଫ୍ରେଣ୍ଡସ୍, ମୁଁ ତ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ମୁଁ ଏବେ ଲଞ୍ଚରେ ଗୋଟେ ନୂଆ ରେସିପି। ଏଇଟା ଆପଣ କରିକି ଖାଇଥିବେ କି ଖାଇଥିବେ ନିଶ୍ଚିତ, କିନ୍ତୁ ଏଇଟା ଥରେ ଯଦି କରିକି ଖାଇନାହାନ୍ତି, ଥରେ କରିକି ଖାଆନ୍ତୁ। ମୁଁ ଏଠି ଗୋଟେ ତାୱା ବସେଇଦେଲି। ତାୱାଟା ବର୍ତ୍ତମାନ ତାତିଗଲେ ତେଲ ବର୍ତ୍ତମାନ ଦେଇଦେଲି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଭଣ୍ଡାକୁ ମୁଁ ଅଲରେଡ଼ି ବଏଲ୍ କରିକି ସେଇଥିରେ ମୁଁ ଚାଉଳ ଗୁଣ୍ଡ ଆଉ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଏତିକି ମୁଁ ଗୋଳେଇକି ଚାଉଳ ଗୁଣ୍ଡ ଏଇଠି ମୁଁ ବର୍ତ୍ତମାନ ତାକୁ କରିକି ବର୍ତ୍ତମାନ ତାକୁ ଭାଜିବି। ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଇଏ ମା ବହୁତ ମାନେ ବଢ଼ିଆ ଲାଗେ ଖାଇବା ପାଇଁ। ତେଲ ବର୍ତ୍ତମାନ ଅଲରେଡ଼ି ଆମର ତାତିଗଲା। ଆମେ ଏଠି ଟିକେ ସୋରିଷ ନିଶ୍ଚିତ ଫୁଟେଇବେ। ସୋରିଷ ଟିକେ ଫୁଟେଇଦେବା। ସୋରିଷ ଭଲ ଭାବରେ ଫୁଟିଲେ ତାପରେ ଆମେ ଏଇଠି ଆମର ସୋରିଷ ବର୍ତ୍ତମାନ ଫୁଟିଗଲାଣି। ତାକୁ କ'ଣ କରିବା ନା, ସୋରିଷଟା ସବୁଆଡ଼େ ତ ଖେଳେଇ ହେଇଗଲା। ବର୍ତ୍ତମାନ ତାକୁ ଏମିତି ତାକୁ ଲଗେଇ ଲଗେଇ ପକେଇବେନି ଗୋଟେ, ତାକୁ ଏମିତି ଛାଡ଼ି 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 ଏମିତି ସବୁ ଦେଇଦେବେ। ଦେଖନ୍ତୁ, ଆମର ଏଠି ମୁଁ ସବୁ ଦେଇଦେଲି। ତାପରେ ଆମେ ଟିକେ ଗୋଟେ ସାଇଡ଼୍ ହେଲା ପରେ ଆରପଟ ସାଇଡ଼୍କି, ନେକ୍ସଟ ସାଇଡ଼୍କି ଏମିତି ଲେଉଟେଇ ଦେବା। ଏମିତି ଯଦି ଖାଇନାହାନ୍ତି, କରିକି ଯଦି ଖାଇଥିବେ ତ ଭଲ କଥା, ତାର ମଜା ପାଇଥିବେ। ଯଦି ବି ଖାଇନାହାନ୍ତି, ଏମିତି ଥରେ କରିକି ଖାଆନ୍ତୁ। ନିଶ୍ଚୟ ଖାଇକି ମୋତେ କୁହନ୍ତୁ କେମିତି ଲାଗିଲା। ନିଶ୍ଚିତ ଏଇଟା ଭଲ ଲାଗିବ। ଏଇଟା ମାନେ ଭାତ ସହିତ, ପଖାଳ ଭାତ ସହିତ ଆଉ ସ୍ନାକ୍ସ ବି କରିକି ଏମିତି ଖାଇପାରିବେ। ଆଉ ଏଇଟା ବହୁତ ମାନେ ଚାଉଳ ଗୁଣ୍ଡ ଯେହେତୁ ଦିଆ ହେଉଛି, ଏଇଟା ବହୁତ କୁରକୁରିଆ ଲାଗେ ଆଉ କୁଡ଼କୁଡ଼ୁ ଲାଗେ ପାଟିକି ଏଇଟା ବହୁତ। ଆଉ ସିଝେଇଲା ବେଳେ ତାକୁ ଓଭର କୁକ୍ କେବେ ବି କରିବେନି। ତାକୁ ଟିକେ 1/3 କୁକ୍ କରିବେ। ତାପରେ ଆଉ ସିଏ ଆମର ଏଇ ତାୱାରେ ଆମେ ଭାଜିଲା ବେଳେ ସେ ଆଉ କୁକ୍ ହେଇଯିବ। ତେଣୁ ଏଇଟା ସବୁବେଳେ ମନେ ରଖିଥିବେ। ଆଉ ଏଇଟା ଯଦି କରିକି ଖାଇନାହାନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ କରିକି ଖାଆନ୍ତୁ, ତାପରେ ଜାଣିବେ ଏଇଟା କେମିତି ଲାଗୁଛି। ଆଉ ଏଇଟା ଅମୃତଭଣ୍ଡା ବୋଲି କେହି କହିବେନି। ଆଉ ଏଇଟା ପ୍ରକୃତରେ ସିରିୟସଲି ବହୁତ ଭଲ ଲାଗେ। ଏଇଟା ମୋର ଫେଭରେଟ୍ ରେସିପି। ଏଇଟା ମାନେ ଡାଲମା ସହିତ ମୋତେ ଭାରି ଭଲ ଲାଗେ। ମୁଁ ସବୁବେଳେ ପ୍ରାୟ ଅଧିକାଂଶ ଟାଇମ୍ ମୁଁ କରିକି ଏଇଟା ଖାଏ। ଆଉ ଅମୃତଭଣ୍ଡା ବି ଦେହ ପାଇଁ ବହୁତ ମାନେ ଭଲ। ଯାହାର ବି ୱେଟ୍ ହେଇଯାଇଥିବ, ୱେଟ୍ ଲସ୍ ପାଇଁ ବି ଅମୃତଭଣ୍ଡା ବହୁତ ଫେଭରେଟ୍। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଅମୃତଭଣ୍ଡା ବହୁତ ଲାଭଦାୟକ। ତେଣୁ ଏଇଟା ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ଏଇଠି ଭଜା ଆମର ପୁରା ହେଇଗଲାଣି। ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ପାଚିକି ଦେଖନ୍ତୁ, ଏଠି ପୁରା ଲାଲ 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 ହେଇଯାଇଛି। ତାକୁ ଏତିକି ସମୟରେ ଆପଣମାନେ ତାକୁ ଏତିକି ହିଁ ଫ୍ରାଏ କରିବେ, ଆଉ ବେଶୀ ଫ୍ରାଏ କରିବେନି। କାହିଁକିନା ବେଶୀ ଅଧିକା ଫ୍ରାଏ କରିଥିଲେ ସେ ଟିକେ ପୋଡ଼ିଲା ଭଳିଆ ପିତା ଲାଗିଥାଏ। ତେଣୁ ଏଇଟା ଆପଣମାନେ ଥରେ କରିକି ଖାଆନ୍ତୁ। ଆଜି ମଙ୍ଗଳବାର ଯେହେତୁ ଆଉ ୱିଦାଉଟ୍ ମାନେ ଆଇଁଷ ତ ନାହିଁ, ତେଣୁ ଏମିତି ଯେଉଁଦିନ ଆଇଁଷ ବାରି ନାହିଁ, ଏମିତି ଥରେ ଥରେ ଅଲଗା ଅଲଗା ପ୍ରକାର ଭେରାଇଟିର ଭଜା କି ତରକାରୀ କରିକି ଖାଇଲେ ମାନେ ଭଲ ଲାଗିଥାଏ। ଏଇଟା ଥରେ ନିଶ୍ଚୟ କରିକି ଖାଆନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୁଁ ମାନେ ଘରେ ଯେ ଯେଉଁ ଜିନିଷ ଆଭେଲେବୁଲ୍, ମୁଁ ଆପଣମାନଙ୍କ ସହିତ ସେଇ ଜିନିଷ ହିଁ ସେୟାର କରୁଛି, ଅଲଗା କିଛି ନାହିଁ। ଆଉ ବେଶୀ ବି ଏ କଷ୍ଟ ନୁହଁ। ସମସ୍ତଙ୍କ ବାଡ଼ି ଘରେ ଅମୃତଭଣ୍ଡା ନିଶ୍ଚୟ ଆଭେଲେବୁଲ୍। ତେଣୁ ଏଇ ରେସିପିଟା କରିବା କିଛି କଷ୍ଟ ନାହିଁ। ଏମିତି ଥରେ କରିକି ଖାଆନ୍ତୁ। ରହୁଛି, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ଫ୍ରେଣ୍ଡସ୍, ଏଠି ଆମର ରୋଷେଇ ସରିଲାଣି, ସମସ୍ତେ ଖାଇସାରିଲେଣି। ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ଏଇଠି ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଭାତ, କଲରା ଭଜା, ଆଉ ଅମୃତଭଣ୍ଡାର ଭଜା, ଏଇଠି ଡାଲମା, ଏଇଠି ହଜବେଣ୍ଡ ଯେଉଁ ଆଚାର ଆଣିଥିଲେ ଏ ଆଚାର। ମୁଁ ଏଇଠି ଯାଉଛି ଖାଇବି ଏବେ। ମୁଁ ଖାଇସାରିକି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଲାଣି, ମୁଁ ଯାଉଛି ଧୂପ ଦେବି। ତା ପୂର୍ବରୁ ବ୍ଲଗ୍ଟି ଏଣ୍ଡ କରିଦେଇକି ଯିବି। ଆଉ ବେଶୀ ସମୟ ଆଉ ଲମ୍ବେଇ ପାରିବିନି, ବ୍ଲଗ୍ଟି ଲମ୍ବା କରିପାରିବିନି।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଆପଣମାନେ କରିକି ଘରେ ଖାଇକି ଟ୍ରାଏ କରିକି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ। ନହେଲେ ମୋ ହ୍ୱାଟ୍ସଆପ୍ରେ ଆପଣମାନେ ସେୟାର କରିପାରିବେ ଫଟୋ ଦେଇକି। ଆଉ କେମିତି ଲାଗୁଛି କମେଣ୍ଟଟିଏ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି, ମୋ ଭୁଲ ଯାହା ଯଦି ଥିବ ମୁଁ ରେକ୍ଟିଫାଇ କରିପାରିବି। ଆଉ ଯେଉଁଟା ରିଆଲିଟି ସେଇଟା ମୁଁ ଦେଖାଉଛି। ଆଉ ମୁଁ ମୋ ଘରେ କ'ଣ କରେ, ମୁଁ ମୋ ଫ୍ୟାମିଲି ସହିତ କ'ଣ କରେ, ଆଉ ମୋର ନୀତିଦିନିଆ ଚାଲିଚଳନ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେଉଁଟା ରିଆଲିଟି, ମୋ ଘରେ ମୁଁ ଶାଗ ଖାଇଲେ ଆପଣମାନଙ୍କୁ ଦେଖାଉଛି, ମାଂସ ଖାଇଲେ ଦେଖାଉଛି, ନା ତ ଖାଲି ମାଂସ ମୁଁ ଆପଣମାନଙ୍କ ସହିତ ଦେଖାଉଛି କି ଭଲ ଭଲ ଆଇଟମ୍ ଦେଖାଉଛି, ସେଇଆ ନୁହେଁ। ଯେଉଁଟା ରିଆଲିଟି ମୁଁ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ତେଣୁ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ ନୂଆ ଦିନ ସହିତ। ରହୁଛି, ବାଏ ବାଏ।